ଯେ ଯାହା ବି ଶ୍ରୀଜଗନ୍ନାଥ ଟେମ୍ପୁଲ ଆକ୍ଟର ଯାହା ପ୍ରାବଧାନ ଅଛି, ସେଥିରେ ସଂଶୋଧନ ଆଣିବା ପାଇଁ ଏବଂ ଚାରୋଟି ବିନ୍ଦୁ ଉପରେ ଆମେ ପ୍ରସ୍ତାବ ରଖୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ତା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ଆମେ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ତାକୁ ଅବଗତ କରାଇବୁ। ଚାରୋଟି ବିନ୍ଦୁ ଉପରେ ଯେଉଁ ପ୍ରସ୍ତାବ ଆମେ ରଖିଛୁ, ରାଜ୍ୟ ସରକାରଙ୍କୁ ଯେଉଁ ପ୍ରସ୍ତାବ ଆମେ ଦେଉଛୁ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ଏବଂ ଶ୍ରୀଜଗନ୍ନାଥ ମନ୍ଦିର ଆଇନରେ ପରିବର୍ତ୍ତନ କରିବା ପାଇଁ ବା ଆମେଣ୍ଡମେଣ୍ଟ ଆଣିବା ପାଇଁ, ସେଇ ଚାରୋଟି ବିନ୍ଦୁର ସମ୍ୟକ ସୂଚନା ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ କୌଣସି ବ୍ୟକ୍ତି ଅନଧିକୃତ ଭାବରେ ଯଦି କୌଣସି ମୋବାଇଲ ଫୋନ୍ର ବ୍ୟବହାର କିମ୍ବା କ୍ୟାମେରାର ବ୍ୟବହାର କରୁଛନ୍ତି କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ର ବ୍ୟବହାର କରୁଛନ୍ତି ଏବଂ ଜାଣତରେ ବା ନୋଇଙ୍ଗଲି ଯଦି କୌଣସି ହିସାବରେ ଟେମ୍ପୁଲ ପ୍ରେମାଇସ୍ରେ ତା'ର ଫଟୋଗ୍ରାଫ କିମ୍ବା ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ଶ୍ରୀଜୀଉମାନଙ୍କର ତ ଭିଡ଼ିଓ ଉତ୍ତୋଳନ କରିବାର କାହାରି ଅଧିକାର ନାହିଁ ବା ଚିତ୍ର ଉତ୍ତୋଳନ କରିବା ପାଇଁ, କିମ୍ବା କୌଣସି ମନ୍ଦିର ବେଢ଼ା ଭିତରେ କିମ୍ବା ପାର୍ଶ୍ୱ ମନ୍ଦିର ଭିତରେ ଯଦି କୌଣସି ହିସାବରେ ଚିତ୍ର ଉତ୍ତୋଳନ କରୁଛନ୍ତି, ତାଙ୍କ ପାଇଁ ଦଣ୍ଡବିଧାନର ଆମେ ପ୍ରସ୍ତାବ ରଖୁଛୁ, ରାଜ୍ୟ ସରକାରଙ୍କୁ ଦେଉଛୁ। ବର୍ତ୍ତମାନ ଯାହା ବିଧାନ ଅଛି ତାହା 1000 ଟଙ୍କାରେ ସୀମିତ ରହୁଛି କିମ୍ବା ଅଲଗା ହିସାବରେ ଅଛି, ତାର ଠିକ୍ ହିସାବରେ ଦୃଷ୍ଟାନ୍ତମୂଳକ ରହୁନାହିଁ ବୋଲି ବହୁତ ଲୋକ ତାକୁ ଭାୟୋଲେଟ୍ କରୁଛନ୍ତି। ଏବଂ ସେଇ ଯାହା ଅଫେନ୍ସ ହେବ ତାକୁ କିଭଳି ଭାବରେ କେଉଁଟା କଗ୍ନିଜେବୁଲ୍ ହେବ, କେଉଁଟା ବେଲେବୁଲ୍ ହେବ, କେଉଁଟା ନନ୍ ବେଲେବୁଲ୍ ହେବ ଏବଂ କେଉଁ ଅଫେନ୍ସ କିଏ ଟ୍ରାଏ କରିବେ, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ କେଉଁଟା କରିବେ, ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କେଉଁଟା କରିବେ, ତା ଉପରେ ଆମେ ବିସ୍ତୃତ ଭାବରେ ପ୍ରସ୍ତାବ ରଖୁଛୁ। ଆଉ ଗୋଟେ ବିନ୍ଦୁ ଉପରେ ଆମେ ପ୍ରସ୍ତାବ ରଖୁଛୁ ଯେ କୌଣସି ହିସାବରେ କୌଣସି ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ବା ଗରିମା ବା ଯାହା ବି ଧାର୍ମିକ ସ୍ଥିତି ଅଛି, କୌଣସି ହିସାବରେ କୌଣସି ବ୍ୟକ୍ତି ତାକୁ କ୍ଷୁଣ୍ଣ କଲା ଭଳିଆ କୌଣସି ଜିନିଷ କରିବେ ନାହିଁ। ବା ଆମେ ଯଦି ଇଂରାଜୀରେ କହିବା, nobody should try to offend the religious sentiments knowingly, ଏବଂ ତାକୁ ସେମାନେ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କିମ୍ବା ଅଲଗା କୌଣସି ଇଲେକ୍ଟ୍ରୋନିକାଲି ତାକୁ କମ୍ୟୁନିକେଟ୍ କରିବେ ନାହିଁ, ଯଦ୍ୱାରା କି ଭିଡ଼ିଓ ହେଉ, ମେସେଜ୍ ହେଉ କିମ୍ବା କୌଣସି representation relating to the deity ହେଉ କିମ୍ବା ଆମର ଶ୍ରୀମନ୍ଦିରର କୌଣସି ରିଚୁଆଲ୍ସ ବା ପର୍ବପର୍ବାଣୀ ବା ନୀତିକାନ୍ତି ସମ୍ପର୍କରେ ହେଉ, କୌଣସି ଡେରୋଗେଟରୀ ବା ଡିଫେମେଟରୀ ବା କୌଣସି ଅପମାନ ସୂଚକ କୌଣସି ଯଦି କାର୍ଯ୍ୟ କରିବେ, ତାଙ୍କ ପାଇଁ କଠୋର ଦଣ୍ଡ ବିଧାନ କରିବା ପାଇଁ ଆମେ ପ୍ରସ୍ତାବ ରଖୁଛୁ, ଯେଉଁଥିରେ କି ଆମେ କହୁଛେ ଯେ ତାକୁ କଗ୍ନିଜେବୁଲ୍ ଏବଂ ନନ୍ ବେଲେବୁଲ୍ ଅଫେନ୍ସ ହିସାବରେ ଧରାଯାଉ ଏବଂ ତାକୁ ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ସ୍ତରରେ ତାକୁ ଟ୍ରାଏଲ୍ କରାଯାଉ, ଯଦ୍ୱାରା କି 7 ବର୍ଷ ଯାଏଁ ମଧ୍ୟ ଦଣ୍ଡବିଧାନ ହେଇପାରିବ। ଆମେ ଏଇଟା ପ୍ରସ୍ତାବ ହିସାବରେ ରଖୁଛୁ।